ତ ସୋ ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଜାଣିବା କି ଆପଣଙ୍କ ପାଖରେ ଯଦି ଅଟୋ ଅଛି, ମାନେ ରିକ୍ସା କୁହନ୍ତି, ଯେଉଁଟାକି ଅଟୋ ବୋଲି କୁହନ୍ତି, ସେଇ ଅଟୋ ଯଦି, ଟେମ୍ପୁ ଯଦି ଆପଣଙ୍କ ପାଖରେ ଅଛି, ଟେମ୍ପୁ, ଅଟୋ, ରିକ୍ସା ବୋଲି କୁହନ୍ତି, ସେଇଟା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚୟ ଏଇ ଯେଉଁ ସରକାର ଯେଉଁ ସହାୟତା ଦେଇଛି, ଏଇ ସହାୟତାରେ ଆପଣମାନେ ସାମିଲ ହେଇଥିବା ଦରକାର। କାହିଁକି ନା ଏଥିରେ ଆପଣଙ୍କୁ ଯଦି ଆକ୍ସିଡେଣ୍ଟ ହେବ କିମ୍ବା ଯଦି ମାଡ଼ ହେବ, ଯଦି ହଠାତ୍ରେ ବି ମରିଯିବେ ଆକ୍ସିଡେଣ୍ଟରେ, ତାହେଲେ ବି ଆପଣଙ୍କ ପରିବାରକୁ ଦିଆଯିବ ସହାୟତା ରାଶି 4 ଲକ୍ଷ ଟଙ୍କା। ଆପଣ ଯଦି ଭୁଲରେ କିମ୍ବା ଯେକୌଣସି ସ୍ଥାନରେ ଯାଇକି ଯଦି ଚଲାଉଥିଲେ, ଆପଣଙ୍କ ପାଖରେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ID ଯଦି ଆପଣଙ୍କ ପାଖରେ ଅଛି, ଯେଉଁଟା ସରକାର ଦେଇଛି, ସେଇଟା ଯଦି ଆପଣଙ୍କ ପାଖରେ ରହିଥିବ, ତାହେଲେ ଆପଣ ଯଦି ଆକ୍ସିଡେଣ୍ଟ ହେଇଯାଇଥିବେ କିମ୍ବା ଗୋଡ଼ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିବା ପାଇଁ ଅଲଗା ନିୟମ ଅଛି। ସେଇଥିପାଇଁ ଗୋଡ଼ ଯଦି ଭାଙ୍ଗିବ, ତାହେଲେ ଆପଣଙ୍କୁ ଦିଆଯିବ ଲକ୍ଷେ 1.5 ଲକ୍ଷ। ଆପଣ ଯଦି ଡେଥ୍ ହେଇଯିବେ, ତାହେଲେ 4 ଲକ୍ଷ ଦିଆଯିବ ଆପଣଙ୍କ ପରିବାରକୁ। ଯଦି ଆପଣଙ୍କର ଯେକୌଣସି ଛୋଟ ମୋଟ ଯଦି ମାଡ଼ ହେଇଯିବ, ତାହେଲେ ସେଇଥିପାଇଁ 20ରୁ 50 ହଜାର ଦିଆଯିବ। ତ ଏଇଭଳିଆ ସହାୟତା ରାଶି ଅଛି ଗାଇସ୍, ଆପଣ ସେଇଥିପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ସେଇଟା କେମିତି ପ୍ରୋସେସ୍ ଅଛି, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ବି ଜାଣିନେବା।
ତ ବନ୍ଧୁମାନେ, ସେଇଥିପାଇଁ ଆମେ ଏଇ ଯେଉଁ ଟ୍ୱିଟର୍ ଅଛି, ସେଇଠି ଟଚ୍ କରିବା। ଟଚ୍ କଲା ପରେ ଆମେ ଏଇଠି ସର୍ଚ୍ଚ ବାର୍ ସର୍ଚ୍ଚ କରିବା। ଏଇଠି ସର୍ଚ୍ଚ ବାର୍ ସର୍ଚ୍ଚ କରିବା ଲେବର। ତ ଲେବର ଦେଖିପାରୁଛନ୍ତି, ଏଇ ଯେଉଁ ଟ୍ୱିଟ୍ କରିଛନ୍ତି ଲେବର ଅଫିସରୁ, ଲେବର କମିଶନ ଓଡ଼ିଶା ଏଇଠି ଲେଖା ହେଇଛି। ତ ଲେବର ଓଡ଼ିଶା ଦେଖିପାରୁଛନ୍ତି ଏଇଠି। ତ ଏଇଠି ଆସିଲା ପରେ ସ୍କ୍ରଲ୍ ଡାଉନ୍ କରିବେ। ଏଇଠି ଯେତେ ବି କାମ ଗୁଡ଼ାକ, ଯେଉଁ ନିୟମ ଗୁଡ଼ାକ ବାହାରେ, ଏଇଠି ହିଁ ଟ୍ୱିଟ୍ କରନ୍ତି ସରକାର। ତ ଏଇଠି ଲେଖା ହେଇଛି, ଦେଖିପାରୁଛନ୍ତି, labourodisha.gov.in। ତ ଏଇଠି ଓଡ଼ିଶା ସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବର୍ଗ। ତ ଏଇଠି ଆସିଗଲା ପରେ ଆମେ ଏଇ ଯେଉଁ ୱେବସାଇଟ୍ ଅଛି, ଏଇଠି ଟଚ୍ କରିବା। ତ ଏଇଠି ଟଚ୍ କଲା ପରେ ଏଇଠି ପୁରା ଲେଖା ହେଇଛି, ଆପଣମାନେ ପଢ଼ିକି ଶୁଣିପାରିବେ, ଦେଖିପାରିବେ। ତ ଏଇଠି ସବୁ ଅଛି। ତ ୟାକୁ ଆମେ ଏଇ ଯେଉଁ ୱେବସାଇଟ୍ ଅଛି, ଏଇଠି ଟଚ୍ କରିବା। ଏଇ ୱେବସାଇଟ୍ରେ ଟଚ୍ କଲା ପରେ ୱେଟ୍ କରିବା। ତ ଏଇଠି ସବୁ ପଢ଼ି ନେବେ ଆପଣମାନେ। ତ ରେଜିଷ୍ଟ୍ରେସନ୍ କେମିତି କରିବେ ଦେଖନ୍ତୁ। ଏଇଠି ଲେଖା ହେଇଛି ରେଜିଷ୍ଟ୍ରେସନ୍, ଏଇଠି ଟଚ୍ କରିବେ। ତାପରେ ଏଇଠି ନାଁଟି ଦେଇଦେବେ। ଏଇଠି ମୋବାଇଲ ନମ୍ବର ଦେଇଦେବେ। ଏଇଠି ଆଧାର ନମ୍ବର ଦେଇଦେବେ। ଏଇଠି ଆପଣଙ୍କର ସେ ଯେଉଁ ଜିନିଷ ଆପଣ କରୁଛନ୍ତି, ସେଇଟା ଏଇଠି ସିଲେକ୍ଟ କରିବେ। ଯେମିତିକି ଏଇଠି ଲେଖା ହେଇଛି ଘର ଚିତ୍ରକାର। ତ ଆପଣ ଏଇଠି ଯେକୌଣସି ଜିନିଷ କରୁଛନ୍ତି, ଯେମିତିକି ଆପଣଙ୍କର ଅଟୋ ଅଛି, ଅଟୋ ଚଲାଉଛନ୍ତି, ତାହେଲେ ଏଇଠି ପଢ଼ି ନେବେ କି ଏଇଠି ଲେଖା ହେଇଛି ଅଟୋ ରିକ୍ସା ଚାଳକ। ଏଇଠି ଲେଖା ହେଇଛି ଅଟୋ ରିକ୍ସା ଚାଳକ। ଏଇଟା ଆମେ ଟଚ୍ କରିବା। ଟଚ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା। ଯେମିତିକି ନିଜର ଡେଟ୍ ଅଫ୍ ବାର୍ଥ ଆପଣମାନେ ସିଲେକ୍ଟ କରିନେବେ। ଯେମିତିକି ମୋର ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଇଠି ବ୍ଲକ୍ ସିଲେକ୍ଟ କରିବେ। ଏଇଠି ପଞ୍ଚାୟତ ସିଲେକ୍ଟ କରିବେ। ଏଇଠି ଭିଲେଜ୍ ସିଲେକ୍ଟ କରିବେ, ଯେମିତିକି ଆମର ବାଲିଆଗଣ୍ଡା ଭିଲେଜ୍। ତାପରେ ଏଇଠି ରେଜିଷ୍ଟ୍ରେସନ୍ ନାଉ ଜାଗାରେ ଟଚ୍ କରିବେ।
ଗୋଟେ OTP ଯିବ। ଏଇଠି OTP ଆସିଲା, 418469। ତାପରେ ଏଇଠି ଭେରିଫିକେସନ୍ ଜାଗାରେ ଟଚ୍ କରିନେବା, ସବମିଟ୍ ଟୁ ଭେରିଫାଇ। ତ ଏଇଠି ଆମ ପାଖରେ ଗୋଟେ ଜେନେରେଟ୍ ହେଇକି ପଳେଇ ଆସିଲା। ଗୋଟେ ଆପ୍ଲିକେସନ୍ଟି ଏଇଠି ଜେନେରେଟ୍ ହେଇକି ଆସିଲା। ଏଇଟା ଆମେ ସ୍କ୍ରିନସଟ୍ କରିକି ରଖିଦେବା, ବାସ୍।
ତ ଗାଇସ୍, ଆପଣମାନେ ଜାଣିଲେ କି ଦେଖିଲେ କି ଏଇ ବଢ଼ିଆ ରେଜିଷ୍ଟ୍ରେସନ୍ କରାଯାଏ। ତ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିନିଅନ୍ତୁ। ଆପଣଙ୍କର ପାଖରେ ନିଶ୍ଚୟ ଡ୍ରାଇଭିଂ ଲାଇସେନ୍ସ ରହିଥିବ। ସେଇ ଡ୍ରାଇଭିଂ ଲାଇସେନ୍ସ ହିଁ ଆପଣଙ୍କର ଡିଟେଲ୍ସ ଗୁଡ଼ାକ ଶୋ କରିବ ସେଇ ଭିତରକୁ, ଆପଣଙ୍କର ଆଧାର କାର୍ଡ଼ରୁ ଡିଟେକ୍ଟ କରି ନେଇକି। ତ ଏଇ ବଢ଼ିଆ ଗାଇସ୍, ତ ଆପଣମାନେ ଜାଣିଲେ କି କେମିତି ଆପ୍ଲାଏ କରାଯାଏ, ଏଇ ବଢ଼ିଆ ସହାୟତା ପାଇପାରିବେ। ଆଉ ଯଦି ବିଶେଷ କରିକି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେଇ ଡିଟେଲ୍ସକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଶୋ କରିବି। ତ ଏଇଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ। तब तक।